ନମସ୍କାର, ମୁଁ ସନ୍ଧ୍ୟା ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଇନଫୋ। ତ ବନ୍ଧୁଗଣ, ଆଜି OSSSC ତରଫରୁ ଆପଣଙ୍କର ଗୋଟେ ନୂଆ ନୋଟିଫିକେସନ୍ ଆସିଛି, ଯେଉଁଥିରେ କି ଆପଣଙ୍କର କୁହାଯାଇଛି କି ଆପଣଙ୍କର ଗ୍ରୁପ୍ ବି ପଦବୀରେ ଏଠି ଆପଣଙ୍କର ରିକ୍ରୁଟମେଣ୍ଟ ହେବା ପାଇଁ ଯାଉଅଛି। ଆଣ୍ଡ ଏଥିପାଇଁ ଆପଣଙ୍କର ଯେଉଁମାନେ ଗ୍ରାଜୁଏସନ୍ କରିଛନ୍ତି କୌଣସି ବି ଡିସିପ୍ଲିନରେ, ଓକେ, ତ ସମସ୍ତେ ଏଠି ଏଲିଜିବଲ୍ ଅଛନ୍ତି। ଯେଉଁମାନେ ଗ୍ରାଜୁଏସନ୍ କରିଛନ୍ତି କୌଣସି ବି ଡିସିପ୍ଲିନରେ, ସମସ୍ତେ ଏଠି ଆବେଦନ କରିପାରିବେ, ଉଭୟ ପୁରୁଷ ଏବଂ ମହିଳା। ଆଣ୍ଡ ପୋଷ୍ଟଟି କ'ଣ ରହିଛି ଆଣ୍ଡ ଆପଣଙ୍କର ଟୋଟାଲ୍ ଏଠି କେତେ ଭ୍ୟାକେନ୍ସି ରହିଛି, ତା ବିଷୟରେ ଆମେ ନିଶ୍ଚିତ ଭାବେ ଚର୍ଚ୍ଚା କରିବା। ବଟ୍ ତା ପୂର୍ବରୁ ଆପଣ ଏଠି ଥରେ ଚେକ୍ କରିଦିଅନ୍ତୁ କି ଆପଣଙ୍କର ଯାହା ବି ଏଠି ଡିଟେଲରେ ଆପଣଙ୍କର ନୋଟିଫିକେସନ୍ ରହିବ, ଆପଣ ସବୁ ନୋଟିଫିକେସନ୍ଟା ଯାହା ବି ଲିଙ୍କ୍ ରହିଛି, ଆପଣ ଆମର ଭିଡ଼ିଓ ତଳୁ ପାଇପାରିବେ। ଅଦରୱାଇଜ୍ ଆପଣ ସିମ୍ପଲି ଆପଣ OSSSCର ଯେଉଁ ଅଫିସିଆଲ୍ ୱେବସାଇଟ୍ ରହିଛି, ossc.gov.in, ଆପଣ ଏଇ ୱେବ୍ ପେଜ୍କୁ ଭିଜିଟ୍ କରିବେ। ସେଇଠି ଆପଣ ଯେଉଁ ଲେଖା ହେଇଥିବ ଭ୍ୟୁ PDF, ତାପରେ କ୍ଲିକ୍ କରିକି ଆପଣ ଥରେ ନୋଟିଫିକେସନ୍କୁ ଡାଉନଲୋଡ଼ କରିକି ନିଜେ ବି ପଢ଼ିପାରିବେ। ଆପଣ ସୁବିଧା ପାଇଁ ଅଲରେଡ଼ି ମୁଁ କ'ଣ କରିଛି, ନୋଟିଫିକେସନ୍କୁ ଡାଉନଲୋଡ଼ କରିଦେଇଛି ଏବଂ ଯାହା ବି ଆପଣଙ୍କର ଏଠି ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି, ତାକୁ ମୁଁ ଏଠି ହାଇଲାଇଟ୍ କରିଦେଇଛି। ଆଣ୍ଡ ମୁଁ ଆପଣଙ୍କୁ ଯେମିତି ଆପଣଙ୍କୁ ଇନିସିଆଲି କହିଥିଲି କି ଆପଣଙ୍କର ଯେଉଁ ପୋଷ୍ଟ ରହିବ, CGL ଲେବୁଲର ରହିବ। ଯେମିତି ଆପଣଙ୍କର ସେଣ୍ଟରରେ SSC ଆପଣଙ୍କର ଯେମିତି CGL କରେ, ଗ୍ରାଜୁଏଟ୍ ପିଲାମାନଙ୍କୁ ନେଇକି ଗ୍ରୁପ୍ ବି ପଦବୀରେ ଯେମିତି ତାଙ୍କୁ ଜବ୍ ଦିଏ, ସିମିଲାରଲି ଆପଣଙ୍କର ଏଠି OSSSC କ'ଣ କରିବ, CGL ଲେବୁଲର ଗୋଟେ ଏକ୍ଜାମିନେସନ୍ କରିବ ଗ୍ରୁପ୍ ବି ପଦବୀ ପାଇଁ। ଆଣ୍ଡ ଆପଣଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କର ଏଇଟା କେବଳ ସର୍ଟ ନୋଟିଫିକେସନ୍ ଆସିଛି, ଆପଣଙ୍କର ଏଠି ଡିଟେଲ୍ ନୋଟିଫିକେସନ୍ ବର୍ତ୍ତମାନ ପର୍ଯ୍ୟନ୍ତ ଆସିନାହିଁ। ଆଣ୍ଡ ୱାନ୍ସ ଆପଣଙ୍କର ଡିଟେଲ୍ ନୋଟିଫିକେସନ୍ ଆସିଯିବ, ସେଥିରେ ଯଦି ଅଦର କିଛି ଟର୍ମସ୍ ଆଣ୍ଡ କଣ୍ଡିସନ୍ ଥିବ, ମୁଁ ଆପଣଙ୍କୁ ଗୋଟେ ସେପାରେଟ୍ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଜଣାଇଦେବି। ବଟ୍ ବର୍ତ୍ତମାନ ଏଇ ଯେଉଁ ସର୍ଟ ନୋଟିଫିକେସନ୍, ବହୁତ ସାରା ଡାଟା ଏଠି ଅଛି। ଯେମିତିକି ଆପଣଙ୍କର ଟୋଟାଲ୍ ପଦବୀ କେତେଟା ଦେଖନ୍ତୁ। ଆପଣ ଟୋଟାଲ୍ ପଦବୀ ଏଠି ଅଛି 233। ଏଠି ଆପଣ ଦେଖିପାରୁଥିବେ, ଏଠି ପାଞ୍ଚ ପ୍ରକାର ଏଠି ଆପଣଙ୍କର ପଦବୀ ରହିଛି। ଆପଣଙ୍କର ଏଠି ଡିଫରେଣ୍ଟ ଡିପାର୍ଟମେଣ୍ଟ ରହିଛି, ଡିଫରେଣ୍ଟ ଅଫିସ୍ ରହିଛି। କେଉଁ କାଟାଗୋରୀରେ କେତେଟା ପୋଷ୍ଟ ରହିଛି, ଆପଣ ଏଠି ଚେକ୍ କରିପାରୁଥିବେ ଭଲସେ। ଆପଣ ଥରେ ନୋଟିଫିକେସନକୁ ଡାଉନଲୋଡ଼ କରିଦିଅନ୍ତୁ ଏବଂ ଆପଣ ୱାନ୍ସ ଭଲସେ ଆକୁ ଥରେ ପଢ଼ିଦିଅନ୍ତୁ। ଆପଣଙ୍କର ଏଠି ସବୁ ଡିଟେଲ୍ସ, ଏଠି ସବୁ ଡାଉଟ୍ ଏଠି ଆପଣଙ୍କୁ କ୍ଲିୟର ହେଇଯିବ। ଓକେ, ତ ଏଠି ଦେଖିପାରୁଥିବେ ଆପଣ ଯେଉଁ ଫାଷ୍ଟ ଯେଉଁ ରହିଛି ଇନ୍ସପେକ୍ଟର ଅଫ୍ କୋଅପରେଟିଭ୍ ସୋସାଇଟିଜ୍, ସେଥିପାଇଁ ଆପଣଙ୍କର ରହିଛି 127ଟା ପୋଷ୍ଟ। ତାପରେ ଆପଣ ଦେଖିପାରୁଥିବେ ଅଡ଼ିଟର ଅଫ୍ କୋଅପରେଟିଭ୍ ସୋସାଇଟିଜ୍, 71ଟା ପୋଷ୍ଟ ରହିଛି ଅଡ଼ିଟର ପାଇଁ, ଯେଉଁଟା ଆପଣଙ୍କର ଟେକ୍ସଟାଇଲ୍ ଡିପାର୍ଟମେଣ୍ଟ ଅଣ୍ଡରରେ ଆସୁଛି, ସେଥିରେ ପାଇଁ ଆପଣଙ୍କର ଛଅଟା ପୋଷ୍ଟ ରହିଛି। ଆଣ୍ଡ ଅଡ଼ିଟର ଆପଣଙ୍କର ଯେଉଁଟା ରହିଛି ଆପଣଙ୍କର ରେଭିନ୍ୟୁ ଡିଭିଜନାଲ କମିଶନର ST Brahmapur, ତା ଅଣ୍ଡରରେ ଗୋଟେ ପୋଷ୍ଟ ରହିଛି। ଏବଂ ଆପଣଙ୍କର ଲାଷ୍ଟ ଯେଉଁ ରହିଛି ଇନ୍ସପେକ୍ଟର ଅଫ୍ ଟେକ୍ସଟାଇଲ୍, ସେଥିରେ ଆପଣଙ୍କର ଟୋଟାଲ୍ 28ଟା ପୋଷ୍ଟ ରହିଛି। ଆଣ୍ଡ ଆପଣ ଯଦି ଅଲ୍ ଟୁଗେଦର କାଉଣ୍ଟ କରିବେ, 233ଟା ଆପଣଙ୍କର ଟୋଟାଲ୍ ଏଠି ପୋଷ୍ଟ ରହିଛି। ଆପଣ ଦେଖିପାରୁଥିବେ କେଉଁ କାଟାଗୋରୀ ପାଇଁ ଏଠି କେତେଟା ରିଜର୍ଭେସନ୍ ରହିଛି। ଓକେ, ତ ନେକ୍ସଟ ହେଲା ଆପଣଙ୍କର ଯେଉଁ ସାଲାରୀ। ମୁଁ ଆପଣଙ୍କୁ ଯେମିତି ଇନିସିଆଲି କହିଥିଲି, ଆପଣଙ୍କର ଯେଉଁ ସାଲାରୀ ରହିବ, ସାଲାରୀ ଆପଣଙ୍କର ଏଠି ବହୁତ ହାଇ ରହୁଛି, ଯେହେତୁ କି ଆପଣଙ୍କର ଗ୍ରୁପ୍ ବି ପୋଷ୍ଟ। ଆପଣ ଏଠି ଟୋଟାଲି 25,300 ଟଙ୍କା ଆପଣଙ୍କୁ ପ୍ରତି ମାସ ଏଠି ସାଲାରୀ ମିଳିବ ଫାଷ୍ଟ ଇୟର୍ରେ। ଆଣ୍ଡ ପରେ ଆଗାମୀ ଇୟର୍ ମାନଙ୍କରେ ଆପଣଙ୍କର ସାଲାରୀ ନିଶ୍ଚିତ ଭାବେ ବହୁତ ଭଲ ଭଲ ସାଲାରୀ ଅଛି ଆଣ୍ଡ ବହୁତ ଭଲ ବି ଏଠି ଗ୍ରୋଥ୍ ବି ଆପଣଙ୍କର ରହିବ। ଏଲିଜିବିଲିଟି ଦେଖନ୍ତୁ, ଆପଣ ଯେଉଁ ଏଲିଜିବିଲିଟି ରହିଲା, 21 ବର୍ଷରୁ 32 ବର୍ଷ ମାଗିଛି ଆଜ୍ ଅନ୍ 1/1/2021। ତ ଯେଉଁ ପିଲାମାନଙ୍କର ବୟସ 21ରୁ 32 ବର୍ଷ ହେଇଥିବ 1/1/2021 ସୁଦ୍ଧା, ସେମାନେ ଏଠି ଆବେଦନ କରିପାରିବେ। ତା ଛଡ଼ା SC, ST, SEBC, women, ex serviceman and in service କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଏଠି ରିଜର୍ଭେସନ୍ ବି ଫ୍ୟାସିଲିଟିଜ୍ ଅଛି, ସେମାନଙ୍କୁ ଏଜ୍ ରିଲାକ୍ସେସନ୍ ମିଳିଯିବ। ଆପଣ ଯେଉଁ ରହିଲା ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍, ଆପଣ ସର୍ବନିମ୍ନ ଭାବରେ ଆପଣ ବ୍ୟାଚଲର୍ସ ଡିଗ୍ରୀ କରିଥିବେ, କୌଣସି ବି ଡିସିପ୍ଲିନରେ ହେଉ। ଆପଣ ଯଦି ବ୍ୟାଚଲର୍ସ ଡିଗ୍ରୀ କରିଛନ୍ତି, ତାହେଲେ ଆପଣ ଏଇ ଗ୍ରୁପ୍ ବି ପଦବୀ ଗୁଡ଼ିକ ପାଇଁ ଆବେଦନ କରିପାରିବେ। ତ ଦେଖନ୍ତୁ, ଯେଉଁ ପିଲାମାନେ +2 କରିଛନ୍ତି, ସେମାନେ ଏଠି ଆବେଦନ କରିପାରିବେ ନାହିଁ। ଆଣ୍ଡ ତା ଛଡ଼ା ଆପଣଙ୍କୁ ଓଡ଼ିଆ ଲେଖି ପଢ଼ି ଆସୁଥିବାର ଦରକାର ଅଛି। ଆପଣ ଯାହାହେଲେ ME standard ହେଉ କିମ୍ବା HSC ଷ୍ଟାଣ୍ଡାର୍ଡ଼ରେ ଆପଣ ଓଡ଼ିଆ ପଢ଼ିଥିବା ଆବଶ୍ୟକ। ଓକେ, ନେକ୍ସଟ ହେଲା ଆପଣଙ୍କର ଯେଉଁ ମୋଡ୍ ଅଫ୍ ଏକ୍ଜାମିନେସନ୍। ବହୁତ ହି ଏଠି ଆପଣଙ୍କର ଦେଖନ୍ତୁ, ମୋଡ୍ ଅଫ୍ ଏକ୍ଜାମିନେସନ୍ ବହୁତ ଇମ୍ପୋର୍ଟାଣ୍ଟ। କେବଳ ଏଠି ଆପଣଙ୍କର ଗୋଟେ ପେପର ହେବ, ଗୋଟେ ରିଟନ୍ ଏକ୍ଜାମିନେସନ୍ ହେବ। ସେଥିରେ ଆପଣ କ'ଣ ରହୁଛି? ପେପର ୱାନ୍ରେ ଆପଣଙ୍କର ରହିଛି ମ୍ୟାଥ୍ ଆଣ୍ଡ ରିଜନିଂ। ପେପର ଟୁରେ ଆପଣଙ୍କର ରହିଛି କମ୍ପୋଜିଟ୍ ପେପର, ଯେଉଁଟା ଆପଣଙ୍କର ରହୁଛି ଓଡ଼ିଆ, ଇଂଲିଶ, GK and computer. କେବଳ ଏଇ ଗୋଟିଏ ସିଟିଂରେ ଆପଣଙ୍କର ଗୋଟିଏ ଦିନରେ ଆପଣଙ୍କର ଏକ୍ଜାମିନେସନ୍ ହେଇଯିବ। ଟୋଟାଲ୍ 200 ମାର୍କର। ଏଇ 200 ମାର୍କରୁ ଯିଏ ଯେତେ ଅଧିକ ମାର୍କ ରଖିବ, ତାକୁ ଏଇଠି ଜବ୍ଟି ମିଳିଯିବ। ଏଇଠି ଦେଖନ୍ତୁ, ଆଉ କିଛି ମେନ୍ ଏକ୍ଜାମିନେସନ୍ ନାହିଁ, କେବଳ ଗୋଟିଏ ଏକ୍ଜାମିନେସନ୍, ଯେଉଁଟା ଆପଣଙ୍କର ଗୋଟେ ଫାଇନାଲ୍ ଏକ୍ଜାମିନେସନ୍ ହେବ, ଯେମିତି ଆପଣଙ୍କର RI examination ହେଇଥିଲା। ଆଣ୍ଡ ସେଇ ବେସିସ୍ରେ ଆପଣଙ୍କର ମାର୍କ ଡିସାଇଡ଼୍ କରାଯିବ, ସେଇ ବେସିସ୍ରେ ଆପଣଙ୍କର ସିଲେକ୍ସନ୍ ବି ଡିସାଇଡ଼୍ କରାଯିବ। ଏଇଠି ଆପଣ ଦେଖିପାରୁଥିବେ 0.25 ଏଠି ଆପଣଙ୍କର ରହିଛି negative marking. Okay, next stage ଆପଣ ରହିଲା ସାର୍ଟିଫିକେଟ୍ ଭେରିଫିକେସନ୍। ଓକେ, ଯଦି ଆମେ ଏବେ ଯିବା ଏକ୍ଜାମିନେସନ୍ ଫିକୁ, ଏକ୍ଜାମିନେସନ୍ ଫି ଆପଣଙ୍କର ରହୁଛି, ଆପଣ ଯେଉଁ ରହିଲେ SEBC and general, ଏମାନଙ୍କ ପାଇଁ ରହୁଛି 200 ଟଙ୍କା। ବାକି ଆପଣଙ୍କ ଯେଉଁ ରହିଲେ SC, ST, PWD, ଏମାନଙ୍କ ପାଇଁ ଏଠି କୌଣସି ପଇସା ନାହିଁ। ମୁଁ ଆଶା କରୁଛି ଭିଡ଼ିଓଟି ମାଧ୍ୟମରେ ଆପଣଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ଦେଇପାରିଥିବି। ତଥାପି ଯଦି ଆପଣଙ୍କର କିଛି ଡାଉଟ୍ ରହୁଛି, ଆପଣ କ'ଣ କରିବେ ନା, ଆପଣଙ୍କର ଯେଉଁ ରହିଲା ମତାମତ, ଆପଣଙ୍କର ଓପିନିଅନ୍, ଆପଣ କମେଣ୍ଟ ସେକ୍ସନରେ ଆପଣ ଆମକୁ ଜଣାନ୍ତୁ। ଆମେ ନିଶ୍ଚିତ ଭାବେ ଟ୍ରାଏ କରିବୁ ଆପଣଙ୍କର ପ୍ରଶ୍ନର ଉତ୍ତର ରଖିବା ପାଇଁ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।